ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ରୋକିବା ପାଇଁ ସରକାର ଯୋଜନା ପରେ ଯୋଜନା ଓ ପଞ୍ଚାୟତ ସ୍ତରରେ ବିଭିନ୍ନ ୱିଙ୍ଗ ଗଠନ କରିଥିବା ବେଳେ ପାଲଲହଡ଼ା ବ୍ଲକରେ କିନ୍ତୁ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନ ନାଁ ନେଇ ଯାଜପୁର ଅଞ୍ଚଳର ଜନୈକ ଠିକାଦାର ଖୋଲମ ଖୋଲା ସ୍କୁଲ ଯାଉଥିବା କୋମଳମତୀ ଝିଅମାନଙ୍କୁ ନିଜ ଠିକା କାମରେ ଲଗାଇ ବିନା ଫଳକ ଓ ବିନା ଯନ୍ତ୍ରୀରେ ଦିନ ଦ୍ୱିପହରେ ଯେମିତି ନିମ୍ନମାନର କାମ କରି ତୁମର ଅଧେ ଆମର ଅଧେ ନ୍ୟାୟରେ କାମ କରିଚାଲିଛନ୍ତି, ସେଥିପ୍ରତି ନା କାହାରି ନଜର ପଡୁଛି ନା କୌଣସି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ତଥା ଅଧିକାରୀମାନଙ୍କୁ ପଚାରିବାରୁ ସେ ସବୁ ଆମରି ଅଧୀନର କାମ ନୁହେଁ ବୋଲି କହି ଚୁପ୍ ବସିଯାଉଛନ୍ତି। ନିମ୍ନମାନର କାମକୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। କାମ ସିନା ସେମାନଙ୍କ ବିଭାଗ ଅଧୀନରେ ନୁହେଁ ବୋଲି କହି ଚୁପ୍ ବସିଯାଉଛନ୍ତି, ହେଲେ ଏଠାରେ ନିୟୋଜିତ ଶିଶୁ ଶ୍ରମିକମାନଙ୍କ ବିରୁଦ୍ଧରେ କଣ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ବି ପ୍ରଶାସନ କର୍ତ୍ତବ୍ୟ ବିମୂଢ଼ ହୋଇ ବସିଯିବା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ସୂଚନା ଅନୁସାରେ ଏଠାରୁ ମାତ୍ର 15 କିଲୋମିଟର ଦୂର ନଗିରା ପଞ୍ଚାୟତ ଅନ୍ତର୍ଗତ ରୁଗଡିହ 11 ନମ୍ବର ୱାର୍ଡ ମୁଣ୍ଡରେ ଚାଲିଥିବା କଂକ୍ରିଟ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଏଥିରେ ସ୍କୁଲ ଯାଉଥିବା କୋମଳମତୀ ଶିଶୁମାନଙ୍କୁ ନିୟୋଜିତ କରାଯାଉଥିବାର ଅଭିଯୋଗ ହେଉଛି। ବିନା ଜେଇ ଓ ବିନା ଫଳକରେ ଚାଲିଥିବା ଏହି ରାସ୍ତା କାମରେ ବ୍ରାହ୍ମଣୀ ଫାଇନ ବାଲି ନ ଲାଖି ପାଖ ନାଳର 8 ଝୁଲି ପଙ୍କିଆ ବାଲିରେ ନିମ୍ନମାନର 50 ଗୋଲ୍ଡ ସିମେଣ୍ଟ ଅଧା ବସ୍ତାରେ ନିମ୍ନମାନର ଗୁଣ୍ଡ ହୋଇଯାଉଥିବା ମୁରୁଜ ହାତପିଟା ମେଟାଲରେ ଗୋଳେଇ 6 ଇଞ୍ଚ ମୋଟେଇ ବଳେଇ ମାତ୍ର 3 ଇଞ୍ଚ ମୋଟେଇର ମେଟାଲିଂ ଏବଂ 3 ଇଞ୍ଚ ଚିପ୍ସ ବଦଳରେ ମାତ୍ର 2 ଇଞ୍ଚ ମୋଟେଇ ଚିପ୍ସ କରି ବିନା ଭାଇବ୍ରେଡରେ ଠିକାଦାରଙ୍କ ଦ୍ୱାରା ନିୟୋଜିତ ଜଣେ ସୁପରଭାଇଜର ଦ୍ୱାରା ରାସ୍ତା କାମ ଚାଲିଥିବାର ଅଭିଯୋଗ ହୋଇଛି। ଏହି ଏରିଆଟି ଯଦିଓ ପିବିଡିଏ ଏରିଆରେ ଯାଉଛି, କିନ୍ତୁ ଏ କାମ ନା ପିଡିଡିଏ ନା କାର୍ଯ୍ୟକାରୀ ସଂସ୍ଥା ଓପିଲିପି, ବ୍ଲକ ଓପିଲିପି କିମ୍ବା ବ୍ଲକ ପ୍ରଶାସନ କି ପଞ୍ଚାୟତ ପ୍ରଶାସନ କେହି ବି କରୁନଥିବା ବେଳେ ଏହା କୁଆଡ଼େ ଅନୁଗୁଳ ଜିଲ୍ଲା ଖଣି ବିଭାଗ ଅନୁଦାନରୁ ଏବଂ 10 ଲକ୍ଷ ଟଙ୍କାର କାମ ଆଉ ଅନୁଗୁଳ ଜିଲ୍ଲାପାଳ ଏହି କାମକୁ ଯାଜପୁର ଅଞ୍ଚଳର ଜନୈକ ବିଜେଡି ଠିକାଦାରଙ୍କୁ ଦିଆଯାଉଥିବାର ଶୁଣିବାକୁ ମିଳୁଥିବା ବେଳେ ନିମ୍ନମାନର କାମ ଓ ଶିଶୁ ଶ୍ରମିକ ଲଗାଯାଇଥିବା ବିରୁଦ୍ଧରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।